ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସିଂହଦ୍ୱାର ପ୍ରତିହାରୀ ସେବା। ଭିତରଚ୍ଛ ମହାପାତ୍ର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଦୁଇ ଜଣ ପ୍ରତିହାରୀ ସେବାୟତ ସିଂହଦ୍ୱାର ଫିଟାଇଥିଲେ। ସେହିପରି ରାତ୍ର ପହୁଡ଼ ସମୟରେ ସିଂହଦ୍ୱାର ବନ୍ଦ କରିବେ ପ୍ରତିହାରୀ ସେବାୟତ। ତେବେ ଆଜିଠାରୁ ଏହି ସେବାର ପୁନରାରମ୍ଭ ହୋଇଥିବାରୁ ନିଯୋଗର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସୁରକ୍ଷା, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଭାବେ ପ୍ରତିହାରୀ ସେବକମାନେ ସେବା ପାଇଥିଲେ। ହେଲେ 1856 ମସିହାରୁ ଜେଟିପିଓ ବରଖନ୍ଦା ନିୟୋଜିତ ହେବା ଯୋଗୁଁ ଚାରି ଦ୍ୱାରରୁ ପ୍ରତିହାରୀ ସେବା ବନ୍ଦ ହୋଇଥିଲା। ହେଲେ ଏବେ ପ୍ରଶାସନର ନିଦ ହଜାଇ ଦେଇଥିଲେ ବାରମ୍ବାର ମନ୍ଦିରକୁ ବିଦେଶୀଙ୍କ ଅନୁପ୍ରବେଶ ଘଟଣା। କିଛିଦିନ ତଳେ 5 ଜଣ ବାଂଲାଦେଶୀ ମନ୍ଦିରକୁ ପ୍ରବେଶ କରି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥିଲେ। ତାହାର କିଛିଦିନ ପରେ ଜଣେ ବିଦେଶୀ ମହିଳା 22 ପାହାଚ ପର୍ଯ୍ୟନ୍ତ ପଳାଇ ଯାଇଥିଲେ। ତାପରେ ଜଣେ ୟୁକେର ଯୁବକ ବେହରଣ ଦ୍ୱାର ନିକଟରୁ ଧରାପଡ଼ିଥିଲେ। ତେଣୁ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପ୍ରଶାସନ ପକ୍ଷରୁ ପୁନର୍ବାର ସିଂହଦ୍ୱାର ପ୍ରତିହାରୀ ସେବା ଆରମ୍ଭ କରିବାକୁ ସ୍ଥିର ହୋଇଥିଲା, ଆଉ ଯାହାକୁ ଆଜିଠାରୁ ଲାଗୁ କରାଯାଇଛି।
ଆଜ୍ଞା, ଆମର ଯେଉଁ ପତିଆରୀ ନିଯୋଗ, ଆମର ଯେଉଁ ସେଇଟା ପତିଆରୀ ନିଯୋଗର ଦୁଇ ଜଣ ଯେଉଁ ଆମର ସେବାୟତ ଡ୍ୟୁଟି ଲାଗିଛନ୍ତି ସିଂହଦ୍ୱାର ସାମ୍ନାରେ, ଆମର ସରକାରୀ ପୁଲିସ ଏବଂ ମନ୍ଦିର ଜେଟିପି, ଇଏ ଆମର ପରମ୍ପରା ଆଗୁଆ ଲାଗିଥିଲା ଏବଂ ତା ଆଗୁଆ ପତିଆରୀ ନିଯୋଗର ଆମର ସବୁ ସେବକମାନେ ଆମର ଡ୍ୟୁଟି କରନ୍ତି। ଆଚ୍ଛା, ପ୍ରତ୍ୟେକ ଘାଟରେ ବି ସେମାନେ ଯାଇ ଡ୍ୟୁଟି କରନ୍ତି। କିନ୍ତୁ କାଳକ୍ରମେ ଏଇ ଜିନିଷଟା ବନ୍ଦ ହୋଇଯାଇଥିଲା। ବନ୍ଦ ହୋଇଯିବାକୁ ବର୍ତ୍ତମାନକୁ ସେତେବେଳେ ଭକ୍ତ ସଂଖ୍ୟା କମ୍ ସଂଖ୍ୟା ଆଉଥିଲେ, ବର୍ତ୍ତମାନକୁ ଏଇନେ ଭକ୍ତ ସଂଖ୍ୟା ଅଧିକା ଆଇଲେଣି। ଆଚ୍ଛା, ଯେଉଁ ଭକ୍ତମାନେ ଭିତରକୁ ପ୍ରବେଶ କରିବାର ନିଷେଧ, ସେଇ ଭକ୍ତମାନେ ଜାଣିପାରୁନାହାନ୍ତି। ଭକ୍ତଙ୍କ ସାଥିରେ ଭକ୍ତ ହେଇକି ସେମାନେ ପଶି ଯାଉଛନ୍ତି। ପଶିଯିବାକୁ ଆମର ସରକାରୀ ପୁଲିସ ସେମାନେ ଚିହ୍ନଟ ଜାଣିପାରୁନାହାନ୍ତି। ଆଚ୍ଛା, ସେମାନେ ଯେତେବେଳେ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ଯଦି ଧରୁଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ଆସୁଛି। ଆମର ମନ୍ଦିର ପୁଲିସ ସେମାନେ ବି ଧରୁଛନ୍ତି, କିନ୍ତୁ ସେମାନେ ବି ଭଲ ମାରେ ତାକୁ ଚିହ୍ନଟ କରିପାରୁନାହାନ୍ତି। ଏକମାତ୍ର ଯଦି ଆମର ସେବକ ପିଲା ଯଦି ଡ୍ୟୁଟି କରନ୍ତେ, ପତିଆ ନିଜକୁ ଯେମିତି ଡ୍ୟୁଟି କରୁଛି, ସେମାନେ ଯେଉଁ ଡ୍ୟୁଟି କରୁଛନ୍ତି, ସେଇ ଡ୍ୟୁଟିଟା କଲେ ସେମାନେ ଚିହ୍ନଟ କରିପାରିବେ ଯେ କି ଏମାନେ ଅଣଶୂଦ୍ର, ଏମାନେ ହେଲେ ହିନ୍ଦୁ, ଏମାନେ ହେଲେ ଅଣସେବକ, ଇଏ ମାନେ ଭକ୍ତମାନେ। ଯେଉଁ ଭକ୍ତମାନେ ସେମାନେ ଭିତରକୁ ପଶି ଯାଉଛନ୍ତି, ସେଇ ଭକ୍ତମାନଙ୍କୁ ଏମାନେ ଚିହ୍ନଟ କରିବା ପାଇଁକା ଏଇଟାକୁ ଆମର ଇଏ କରେ। ନୂତନ ବର୍ଷ ଆଜି ପଣା ସଂକ୍ରାନ୍ତି ଏବଂ ମହାପ୍ରଭୁଙ୍କର ଜନ୍ମଦିନ ଆଜି, ଯିଏକି ସ୍ୱୟଂ ଯିଏ ହନୁମାନଙ୍କର ଜନ୍ମଦିନ, ଆଜିଠୁ ଏଇ ନିୟମଟା ଲାଗୁ କରାଗଲା। ଏବଂ ଯେଉଁ ପ୍ରଶାସନ ଯେଉଁ ଜିନିଷ ଗୁଡ଼ାକ ଏଗୁଡ଼ା କରିଛନ୍ତି, ଏଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ୟା ବଦଳରେ ଯେମିତି ଜାନୁଆରୀ 1 ତାରିଖଠୁ ଆମର ଚିରା, ନେକେଡ଼ା, ଫଟା, ଦଦରା ଏଇ ଯେଉଁ ଜିନିଷ ଯେଉଁ ବନ୍ଦ କରାଯାଇଥିଲା, ଏଇଟା ବି ଆମେ ଏଇଟାକୁ ବି ସ୍ୱାଗତ ଯୋଗ୍ୟ କରୁଛୁ। ଏଇଟା ବନ୍ଦ କରନ୍ତୁ। ଯଦି ଏଇଟାକୁ ଯଦି ଆମର ପ୍ରଥମ ଗେଟ୍ ପାଖରୁ ଯଦି ବନ୍ଦ କରାଯାଆନ୍ତା, ଏଇଟାକି ଆମେ ବି ଆହୁରି ସ୍ୱାଗତ ଯୋଗ୍ୟ କରନ୍ତୁ। ଏଇଟା ସିଂହଦ୍ୱାର ପାଖକୁ ନ ଆସିକିରି ଯଦି ପ୍ରଥମ ଦ୍ୱାର ପାଖରୁ ଯେଉଁଠି ଚେକିଂ କରାଯାଉଛି, ସେଠୁ ଯଦି ବନ୍ଦ କରାଯାଆନ୍ତା, ଆହୁରି ବି ଆମେ ସ୍ୱାଗତ ଯୋଗ୍ୟ କରନ୍ତୁ। ଆମର ଯେଉଁ ପ୍ରଥମ ସିଂହଦ୍ୱାର ଯେଉଁ ଖୋଲାଯାଏ, ସେ ଭିତରଚ୍ଛ ମହାପାତ୍ର ଖୋଲନ୍ତି, କିନ୍ତୁ ଭିତରଚ୍ଛ ମହାପାତ୍ରଙ୍କ ପାଖରେ ପଢ଼ିଆଇ ଦୁଇ ଜଣ ରହନ୍ତି ସେତେବେଳେ। କିନ୍ତୁ ଏଇନେ ସେଇଟା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନକୁ ଆଜିଠୁ ଆମର ଯେଉଁ ପତିଆରୀ ପିଲାମାନେ ଡ୍ୟୁଟି କରିବେ, ସେ ଭିତରଚ୍ଛ ମହାପାତ୍ରଙ୍କ ସାଥିରେ ରହି ସିଂହଦ୍ୱାର ଖୋଲିବେ ଏବଂ ରାତିରେ ଯେତେବେଳେ ମହାପ୍ରଭୁ ପହୁଡ଼ ହେବେ, ସିଏ ବି ରହିକିରି ଦୁଇ ଜଣ ବା ମହାପ୍ରଭୁଙ୍କର ସିଂହଦ୍ୱାର ବନ୍ଦ କରିବେ। ଏଇ ଆମର ଲାଗୁ ଅଛି। ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।